Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଜାତୀୟ ଜୀବନର ପ୍ରଶ୍ନାବଳୀ ନମ୍ବର 1ରୁ 17 ଯାଏଁ ଆଲୋଚନା କରିବା। ଦେଖ, ପ୍ରଶ୍ନାବଳୀରେ କ'ଣ ଅଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି। କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେଖ, ନମ୍ବର 1ରେ କ'ଣ ଅଛି ନା ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଚିରସ୍ଥାୟୀ ଅଛି, ଅସ୍ୱଭାବ ଅଛି, ଶିକ୍ଷିତ ଅଛି, ନିମ୍ନଗତି ଅଛି, ମିଥ୍ୟାବାଦୀ ଅଛି, ନିନ୍ଦା ଅଛି। ତ ଦେଖ, ଏଇ ଚିରସ୍ଥାୟୀ, ଚିରସ୍ଥାୟୀର ତାର ବିପରୀତ କ'ଣ ହବ ନା କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ। ଚିରସ୍ଥାୟୀର ବିପରୀତ କ'ଣ? କ୍ଷଣସ୍ଥାୟୀ। ବୁଝିଗଲା? ତାପରେ ଦେଖ, ଅସ୍ୱଭାବ, ଅସ୍ୱଭାବର ବିପରୀତ କ'ଣ ନା ସ୍ୱଭାବ, ସ୍ୱଭାବ। ବୁଝିହେଲା? ତାପରେ ଦେଖ, ଶିକ୍ଷିତ, ଶିକ୍ଷିତର ବିପରୀତ କ'ଣ ହବ? ଅଶିକ୍ଷିତ, ଅଶିକ୍ଷିତ। ବୁଝିହେଲା? ତାପରେ ଦେଖ, ନିମ୍ନଗତି, ନିମ୍ନଗତିର ବିପରୀତ ହଉଛି କ'ଣ ନା ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱଗତି। ମିଥ୍ୟାବାଦୀ, ମିଥ୍ୟାବାଦୀର ବିପରୀତ କ'ଣ ହଉଛି ଆମର? ସତ୍ୟବାଦୀ, ଯେ ସତ୍ୟ କଥା କହେ, ହେଲା କି? ସତ୍ୟବାଦୀ। ନିନ୍ଦା, ନିନ୍ଦାର ବିପରୀତ କ'ଣ ହଉଛି ଆମର? ପ୍ରଶଂସା, ପ୍ରଶଂସା। ବୁଝିହେଲା? ନିନ୍ଦାର ବିପରୀତ ହଉଛି ପ୍ରଶଂସା। ତ ଆମର ଚିରସ୍ଥାୟୀ ଆସିଲା କ୍ଷଣସ୍ଥାୟୀ, ଅସ୍ୱଭାବ ସ୍ୱଭାବ, ଶିକ୍ଷିତ ଅଶିକ୍ଷିତ, ନିମ୍ନଗତି ଉର୍ଦ୍ଧ୍ୱଗତି, ମିଥ୍ୟାବାଦୀ ସତ୍ୟବାଦୀ, ନିନ୍ଦା ହଉଛି ପ୍ରଶଂସା। ତାପରେ ଦେଖ, 2 ନମ୍ବରରେ କ'ଣ ଅଛି ନା ହୃଷ୍ଟପୁଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ହେଲା କି? ତ କ'ଣ ହବ? ହୃଷ୍ଟପୁଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଆମେ ଲେଖବା। ତ ଗୋଟେ ହଉଛି ଆମର କ'ଣ ନା ରୀତିନୀତି ହେବ, ରୀତିନୀତି, ରୀତିନୀତି, ଏଟା ଗୋଟେ ଶବ୍ଦ, ହେଲା କି? ଯୁଗ୍ମ ଶବ୍ଦ। ତାପରେ ଆସିଲା ଚାଲିଚଳଣି, ଚାଲି ଚଳଣ, ଚାଲିଚଳନ, ଚାଲିଚଳନ, ହେଲା କି? ଚଳନ, ଚାଲିଚଳନ ଆସିଲା ଗୋଟେ। ତାପରେ ଆସିଲା କ'ଣ ନା ବେଶଭୂଷା, ବେଶଭୂଷା। ତାପରେ ଆସିଲା କ'ଣ ନା ପିଠାପଣା, ପିଠା ପଣା। ବୁଝିହେଲା? ବାଟଘାଟ, 5ଟି କହିଛି, କିନ୍ତୁ ଲେଖିପାରିବ, ହେଲା କି? ବାଟଘାଟ। ତାପରେ ଶାନ୍ତ ଶିଷ୍ଟ, ଶାନ୍ତ ଶିଷ୍ଟ। ବୁଝିହେଲା? ତାପରେ ହାତ ହତିଆର, ହାତ ହତିଆର। ଏମିତି ତୁମେ ବହୁତ ପ୍ରକାର ନିଜେ ବି ଲେଖିପାରିବ। ବୁଝିହେଲା? ତ ହଷ୍ଟପୁଷ୍ଟ ପରି ଆଉ 5 ଗୋଟି ଯୁଗ୍ମ ଶବ୍ଦ ହେଲା ରୀତିନୀତି, ଚାଲିଚଳନ, ବେଶଭୂଷା, ପିଠାପଣା, ବାଟଘାଟ, ଶାନ୍ତଶିଷ୍ଟ, ହାତ ହତିଆର। ଦେଖ, 3 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପାର୍ଥିବ, ଅପତ୍ୟ, ପଦସ୍ଥ, ମୂଳମନ୍ତ୍ର, ଖୋସାମଦ। ଦେଖ, ପାର୍ଥିବ ନେଇକି ଆମେ ବାକ୍ୟ ଗଠନ କରିବା। କ'ଣ ନା ମୃତ୍ୟୁ ସମୟରେ ଲେଖିଦଉଛି, ହେଲା? ମୃତ୍ୟୁ ସମୟରେ, ପାର୍ଥିବ ନେଇକି ବାକ୍ୟ ଗଠନ କରୁଛି, ହେଲା କି? ମୃତ୍ୟୁ ସମୟରେ, ହେଲା କି, ଆତ୍ମା ପାର୍ଥିବ ଶରୀର, ଆତ୍ମା ପାର୍ଥିବ ଶରୀର ତ୍ୟାଗ କରି ପରମାତ୍ମାଙ୍କର ସହ ମିଳିତ ହୁଏ। ହେଲା କି? ତାପରେ ଆସିଲା ଅପତ୍ୟ। ଅପତ୍ୟକୁ ନେଇକି ଗୋଟେ ଆମେ ବାକ୍ୟ ଗଠନ କରିବା। ଦେଖ, ଅପତ୍ୟ, ଅପତ୍ୟକୁ ବାକ୍ୟ ନା କଣ ଲେଖିବ ନା ସଂସାରିକ, ସଂସାରିକ ଅପତ୍ୟ, ସଂସାରିକ ଅପତ୍ୟ ସ୍ନେହରେ ଅନ୍ଧ ହୋଇ ମାନବ ଅସତ୍ ଉପାୟରେ, ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରିଥାଏ, ଅର୍ଥ ଉପାର୍ଜନ କରିଥାଏ, ଅର୍ଥ ଉପାର୍ଜନ କରିଥାଏ। ହେଲା କି? ତାପରେ ଆସିଲା ପଦସ୍ଥ। ପଦସ୍ଥକୁ ନେଇକି ବାକ୍ୟ କରିବା ନା ପଦସ୍ଥ କର୍ମଚାରୀ ମାନେ, ପଦସ୍ଥ କର୍ମଚାରୀ ମାନେ, ପଦସ୍ଥ କର୍ମଚାରୀ ମାନେ ତଳିଆ କର୍ମଚାରୀ ମାନେ, ତଳସ୍ଥ କର୍ମଚାରୀ ମାନେ, ତଳିଆ କର୍ମଚାରୀ ମାନଙ୍କୁ।
ତଳିଆ କର୍ମଚାରୀମାନଙ୍କୁ ସମୁଚିତ ନ୍ୟାୟ ଦେବା, ସମୁଚିତ ନ୍ୟାୟ ଦେବା ମହାନତାର ପରିଚାୟକ, ପରିଚାୟକ, ପରିଚାୟକ। ପଦସ୍ଥ କର୍ମଚାରୀମାନେ ତଳିଆ କର୍ମଚାରୀଙ୍କୁ ସମୁଚିତ ନ୍ୟାୟ ଦେବା ମହାନତାର ପରିଚାୟକ। ଏଟା ଚଟା ହେଲା ସମୁଚିତ, ସମୁଚିତ ନ୍ୟାୟ ଦେବା ମହାନତାର ପରିଚାୟକ। ତାପରେ ଆସିଲା ମୂଳ ମନ୍ତ୍ର। ଏଇ ମୂଳ ମନ୍ତ୍ରକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। କଣ ନା ନିସ୍ୱାର୍ଥପରତା, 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 ନିସ୍ୱାର୍ଥପରତା ଜାତୀୟ ଉନ୍ନତିର, ଜାତୀୟ ଉନ୍ନତିର, ଜାତୀୟ ଉନ୍ନତିର ମୂଳ ମନ୍ତ୍ର ଅଟେ, ମୂଳ ମନ୍ତ୍ର ଅଟେ, ମୂଳ ମନ୍ତ୍ର ଅଟେ। ବୁଝିହେଲା? ତାପରେ ଆସିଲା ଖୋସାମତ। ଏଇ ଖୋସାମତ ଗଠନ କରିବା ନା ଖୋସାମତ, ଖୋସାମତ କରି, ଖୋସାମତ କରି କାର୍ଯ୍ୟ ହାସଲ କରିବାରେ, କାର୍ଯ୍ୟ ହାସଲ, ଖୋସାମତ କରି କାର୍ଯ୍ୟ ହାସଲ କରିବାରେ, ହାସଲ କରିବାରେ ସେ ଖୁବ୍ ପାରଙ୍ଗମ, ସେ ଖୁବ୍ ପାରଙ୍ଗମ, ପାରଙ୍ଗମ। ବୁଝିହେଲା? ତାପରେ ଦେଖ 4 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ବିଶେଷ ଓ ବିଶେଷଣ ଶବ୍ଦ ଗୁଡ଼ିକ ଚିହ୍ନାଅ। ତା ମାନେ ଏଠି ଅଭ୍ୟନ୍ତର, ସ୍ୱଭାବ, ସ୍ୱର୍ଗୀୟ, ବ୍ୟକ୍ତିଗତ, ଜାତି, ପଦସ୍ଥ, ଭ୍ରମ ଆଉ ମହାବଳ। ତ ଏ ଦେଖ ଏଇଠି ଅଭ୍ୟନ୍ତର, ଇଏ ହଉଛି କଣ ନା ବିଶେଷ ପଦ। କଣ ହବ? ଇଏ ହଉଛି ବିଶେଷ୍ୟ, ହେଲା କି? ବିଶେଷ ଶବ୍ଦ। ବୁଝିହେଲା କି? ଇଏ ହଉଛି ବିଶେଷ ଶବ୍ଦ। ତାପରେ ଦେଖ ସ୍ୱଭାବ, ସ୍ୱଭାବଟା ହଉଛି କଣ ନା ଇଏ ବି ବିଶେଷ, ସ୍ୱଭାବଟା ବି ହଉଛି କଣ? ବିଶେଷ ଶବ୍ଦ, ବିଶେଷ, ବିଶେଷ ଶବ୍ଦ। ବୁଝିହେଲା? ଇଏ ବି ବିଶେଷ ଶବ୍ଦ। ସ୍ୱର୍ଗୀୟ, ସ୍ୱର୍ଗୀୟଟା ହଉଛି ବିଶେଷଣ ଶବ୍ଦ, ସ୍ୱର୍ଗୀୟଟା ହଉଛି କଣ? ବିଶେଷଣ ଶବ୍ଦ। ବୁଝିହେଲା? ବ୍ୟକ୍ତିଗତ, ବ୍ୟକ୍ତିଗତଟା ବି ହଉଛି ଆମର କଣ? ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ। ବ୍ୟକ୍ତିଗତ ବି ହଉଛି ବିଶେଷଣ ଶବ୍ଦ। ଜାତି, ଜାତିଟା ହଉଛି ବିଶେଷ ଶବ୍ଦ। କଣ ନା ବିଶେଷ ଶବ୍ଦ, ବିଶେଷ୍ୟ। ଜାତିଟା ହଉଛି ବିଶେଷ ଶବ୍ଦ। ବୁଝିହେଲା? ପଦସ୍ଥ, ପଦସ୍ଥଟା ହଉଛି ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ। ବୁଝିହେଲା? ଭ୍ରମ, ଭ୍ରମଟା ହଉଛି ବିଶେଷ ପଦ, ବିଶେଷ ପଦ ଶବ୍ଦ, ବିଶେଷ ଶବ୍ଦ। ହେଲା କି? ଭ୍ରମଟା ହଉଛି ବିଶେଷ ଶବ୍ଦ। ମହାବଳ, ମହାବଳଟା ହଉଛି କଣ ନା ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ। ମହାବଳ ହଉଛି କଣ? ବିଶେଷଣ ଶବ୍ଦ। ବୁଝିହେଲା? ତେଣୁ ଏଗୁଡାକ ସବୁ ଦେଖ ତ କହୁଛି, ଆଉ ତ କହୁଛି ଦେଖ, ଅଭ୍ୟନ୍ତର, ଅଭ୍ୟନ୍ତରଟା ହଉଛି ବିଶେଷ ଶବ୍ଦ। ସ୍ୱଭାବ ଇଏ ହଉଛି ବିଶେଷ ଶବ୍ଦ। ସ୍ୱର୍ଗୀୟ ବିଶେଷଣ ଶବ୍ଦ, ବ୍ୟକ୍ତିଗତ ବିଶେଷଣ ଶବ୍ଦ, ଜାତି ବିଶେଷ ଶବ୍ଦ, ପଦସ୍ଥ ବିଶେଷଣ ଶବ୍ଦ, ଭ୍ରମ ଏଟା ହଉଛି ବିଶେଷ ଶବ୍ଦ, ମହାବଳ ବିଶେଷଣ ଶବ୍ଦ। ବୁଝିହେଲା? ତାପରେ ଦେଖ 5 ନମ୍ବର ଅଛି କଣ ନା କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। କ ସ୍ତମ୍ଭରେ ଅଛି, କ ସ୍ତମ୍ଭରେ ଅଛି ଡାହାଳ, ମହାବଳ, ଜଳ, ପାର୍ଥିବ। ଖ ସ୍ତମ୍ଭରେ ଅଛି ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ, ବାଘ। ତ ଦେଖ ଡାହାଳ, ଡାହାଳଟା କଣ ହବ ନା ଡାହାଳଟା ହବ କୁକୁର, ଡାହାଳ କୁକୁର। ବୁଝିହେଲା? ଏ ଗଦ୍ୟଟା ଆମେ ପଢିଛେ ଜାତୀୟ ଜୀବନରେ ଡାହାଳ କୁକୁର। ବୁଝିହେଲା? ମହାବଳ, ମହାବଳ କଣ ନା ମହାବଳ ହଉଛି ବାଘ। ଜଳ, ଜଳ ହଉଛି କଣ ନା ଜଳ ହଉଛି ବିନ୍ଦୁ, ଜଳ ହଉଛି ବିନ୍ଦୁ। ଏଇ ଗଦ୍ୟରେ ଆମେ ପଢିଛେ କି ନା ଜାତୀୟ ଜୀବନରେ? ପାର୍ଥିବ, ପାର୍ଥିବଟା ହଉଛି ଜୀବନ। ବୁଝିହେଲା? ତେଣୁ ଏଗୁଡାକ ସବୁ ଏମିତି ଟାଣିଦେବ। କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ବାଛିକି ଆମେ ଲେଖିଦେଲେ ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ ଆଉ ପାର୍ଥିବ ଜୀବନ। ବୁଝିହେଲା? ତାପରେ ଦେଖ 6 ନମ୍ବର ଅଛି କଣ ନା କ୍ଷୁଦ୍ର ଉତ୍ତର ନମ୍ବର। 6 ନମ୍ବରରୁ 17 ନମ୍ବର ଯାଏଁ ଅଛି କଣ ନା କ୍ଷୁଦ୍ର ଉତ୍ତର କହିଛି। ତ ଦେଖ, 6 ନମ୍ବର କ୍ୱେଶ୍ଚନଟାରେ କ'ଣ ଅଛି ନା ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? କହିଛି କ'ଣ ନା ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ଉତ୍ତର ଲେଖିବ କ'ଣ ନା ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ଉତ୍ତର ଲେଖିବ କ'ଣ ନା ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ। ମୋର ଅପତ୍ୟ ମାନେ କ'ଣ? ମୋର ସେଇ ସ୍ତ୍ରୀ, ମୋର ସ୍ତ୍ରୀ, ମୋ ଅପତ୍ୟ ମାନେ କ'ଣ? ମୋର ଅପତ୍ୟ ମାନେ ହେଉଛି ମୋର ସେ କନ୍ୟା ବା ଆମର ଆସୁଛି କ'ଣ ପୁତ୍ର କନ୍ୟା ବା ପୁଅ, ମୋର ଛୁଆ ପିଲା ବା ପୁଅ ଝିଅ, ବୁଝିହେଲା କି ନାହିଁ? ହେଉଛି ଅପତ୍ୟ। ତେଣୁ କ'ଣ ଲେଖବ ନା ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଅଟାଉଛି। ବୁଝିହେଲା? ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା କେତେବେଳେ କେତେବେଳେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହୋଇଥାଏ? ଉତ୍ତର ଲେଖବ, ମାନବ ଯେତେବେଳେ ତାର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନରେ ଓ ସ୍ୱଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହୋଇଥାଏ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଜଳର ଜାତୀୟ ଗୁଣ କ'ଣ? ଉତ୍ତର ଲେଖବ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା, ଯାହା ସବୁ ସମୟରେ ସବୁ ଅବସ୍ଥାରେ ଅକ୍ଷୁଣ୍ଣ ରହିଥାଏ। 10 ନମ୍ବର କ୍ୱେଶ୍ଚନରେ କହିଛି କ'ଣ ଦେଖ, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଉତ୍ତରରେ ଦେଖ ଲେଖିବ କ'ଣ ନା ଆମ୍ଭେ ସବୁବେଳେ ସବୁ ଅବସ୍ଥାରେ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କରିଛି ନା କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ନା ଉତ୍ତର ଦେଖ ଲେଖିବ କ'ଣ, କାର୍ଯ୍ୟ କରିବା କ୍ୱେଶ୍ଚନ କ'ଣ ଥିଲା ନା କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ବୁଝିହେଲା? ଉତ୍ତର କ'ଣ ଲେଖିବ ନା କାର୍ଯ୍ୟ କରିବା ସମୟରେ ନିଜକୁ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ ଯେ ଆମ୍ଭ ଦ୍ୱାରା କରାଯାଉଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବା ହେଉଛି କି ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଉତ୍ତର ଲେଖିବ କ'ଣ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ଅର୍ଥାତ୍ ଜୀବନ ବିନିମୟରେ ମଧ୍ୟ ଜାତିର ମାନ ବୃଦ୍ଧି କରିବାର ଭାବନା ହିଁ ଜାପାନ ଜାତିର ମୂଳ ମନ୍ତ୍ର ଅଟେ। ବୁଝିହେଲା? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ, ହେଲା କି ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଉତ୍ତର ଲେଖିବ କ'ଣ ନା ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଦ୍ୱାରା ଜାତୀୟ ଜୀବନ ଗଠିତ ହୋଇଥାଏ। ବା ଲେଖିପାରିବ କ'ଣ ନା ବ୍ୟକ୍ତିଗତ ଅଭାବ ସତ୍ତ୍ୱେ ପରସ୍ପର ମଧ୍ୟରେ ମାନ ମିଳାଇ କାର୍ଯ୍ୟ କରିବାର ମହାନୁଭବତାକୁ ନେଇ ଜାତୀୟ ଜୀବନ ଗଠିତ ହୁଏ। ତୁମକୁ ଯୋଉଟା ସୁବିଧା ଲାଗିବ ତୁମେ ସେଇଟା ଲେଖିବ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଡାହାଳ ଛୁଆଟି କଥା କହି ପାରୁଥିଲେ କ'ଣ କହନ୍ତା? ଉତ୍ତର ଦେଖ ଲେଖିବ କ'ଣ ନା ଡାହାଳ ଛୁଆଟି କଥା କହି ପାରୁଥିଲେ ତା ଜାତିର ଗୁଣ ଓ ସାହସିକତା ବୃଦ୍ଧି ନିମିତ୍ତ ମହାବଳ ବାଘ ହାତରେ ମରିବାକୁ ଶ୍ରେୟ ମନେ କରେ ବୋଲି କହନ୍ତା। ଅଥବା ତୁମେ ସେଟାକୁ ଆଉ ଗୋଟେ ଭାଷାରେ ଲେଖିପାରିବ କ'ଣ ନା ଡାହାଳ ଛୁଆଟି କଥା କହି ପାରୁଥିଲେ ତା ଜୀବନ ବଳି ଦେଇ ସାହସିକତାର ପରିଚୟରେ ତା ଜାତିର ଗୌରବ ବୃଦ୍ଧି କରିବାର ସାହସକୁ ପ୍ରକାଶ କରି ପାରିଥାନ୍ତା। ତାପରେ ଦେଖ କ'ଣ ଅଛି ନା 15 ନମ୍ବର କ୍ୱେଶ୍ଚନରେ ନା 10 15 ନମ୍ବର କ୍ୱେଶ୍ଚନରେ, 14 ନମ୍ବର କ୍ୱେଶ୍ଚନ ଗଲା, 15 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ହେଲା କି? ଉତ୍ତର ଦେଖ କ'ଣ ଲେଖିବ ନା ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକ ମନ୍ତବ୍ୟ ଏହି ଯେ ସବୁ ବ୍ୟକ୍ତି ଓ ଜାତିଠାରେ ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ଭଲ ଗୁଣ ଗୁଡ଼ିକୁ ଖୋଲା ଆଖିରେ ଦେଖି ଗ୍ରହଣ କରିବା ଉଚିତ ଏବଂ ଦୋଷ ଗୁଣ ଗୁଡ଼ିକୁ ଆଖି ବନ୍ଦ କରି ଉପେକ୍ଷା କରିବା ପାଇଁ ଲେଖକ ମନ୍ତବ୍ୟ ଦେଇଛନ୍ତି। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ଉତ୍ତର ଲେଖିବ କ'ଣ ନା ସୂର୍ଯ୍ୟଙ୍କ ଠାରୁ ଆମେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା ଭଳି ଗୁଣ ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ। ସବୁଠାରେ କଣ ଲେଖିବ ଉତ୍ତରରେ ନା ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା ଭଳି ଗୁଣ ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ। ସବୁଠାରେ ଦୋଷତକ ତ୍ୟାଗ କରି ମାନେ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଅର୍ଥାତ୍ କ'ଣ ନା, ଯେମିତି ସୂର୍ଯ୍ୟ ଯେପରି ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ଗିରି ପର୍ବତର ଜଳ ପର୍ଯ୍ୟନ୍ତ ସବୁଠାରୁ ବିଶୁଦ୍ଧତାକୁ ସେ ଗ୍ରହଣ କରି ଅଶୁଦ୍ଧତାକୁ ଅପେକ୍ଷା କରି କ'ଣ କରେ ନା, ସେ ଗୁଣ ଗୁଡ଼ିକୁ ଗ୍ରହଣ କରି ମହାନ ଶିକ୍ଷାକୁ ଲାଭ ମାନେ କରିବା ମାନେ ଲାଭ ଦେଇଥାଏ। ବୁଝିହେଲା? ତ ଲେଖିବ କ'ଣ ନା, ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା ଭଳି ଗୁଣ ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ଉତ୍ତର ଲେଖିବ କ'ଣ ନା, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ବୁଝିହେଲା? ତ ଦେଖ, ତୁମର ଏଇ ଜାତୀୟ ଜୀବନ ଏଇ ଗଦ୍ୟଟିର ଆମେ ପ୍ରଶ୍ନାବଳୀ ନମ୍ବର 1ରୁ 17 ଯାଏଁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା, ଏଇ 18 ନମ୍ବର ଯେ ସପ୍ରସଙ୍ଗ ସରଳାର୍ଥ ଅଛି ଏବଂ ଦୀର୍ଘ ଉତ୍ତରମୂଳକ ଉତ୍ତର ଅଛି ସବୁ, 18 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ତ ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଉତ୍ତର ଆମର ରହିଛି, ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.